ଆରମ୍ଭ କରିବା। ଆଜିର ଫାର୍ଷ୍ଟ ସିଫ୍ଟ 26 ସେପ୍ଟେମ୍ବର ଆସିକି ପହଞ୍ଚି ଯାଇଛି, ଯେଉଁଟା ଜିକେ ଆଉ ଜିଏସ୍ କୋଶ୍ଚିନ୍, ଯେଉଁଟା କି ରିଏଲ୍ ଆଉ ଅଥେଣ୍ଟିକ୍ କୋଶ୍ଚିନ୍। ଏଠି ଓଜୋନ୍ ଲେୟର କଥା ପଚାରିଛି, କେଉଁ ଲେୟରରେ ଦେଖିବାକୁ ମିଳେ? ସମସ୍ତେ ଜାଣିଛ ଷ୍ଟ୍ରାଟୋସ୍ଫିୟର। ଆମର ଯେଉଁ ୟୁଭି ରାଡ଼ିଏସନ୍ ଗୁଡ଼ାକ ଆସେ ସନ୍ଠୁ, ଏଟାକୁ ପ୍ରୋଟେକ୍ଟ କରିବା ପାଇଁ ଆମ ଓଜୋନ୍ ଲେୟର ଥାଏ, ଠିକ୍ ଅଛି। ସବୁ ବର୍ଷ ସେପ୍ଟେମ୍ବର 16 ମସିହା, ସେପ୍ଟେମ୍ବର 16ରେ ଆମେ ଓଜୋନ୍ ଡେ ସେଲିବ୍ରେଟ୍ କରିଥାଉ, ଯେଉଁଟାକି ୟୁଭି ରାଡ଼ିଏସନ୍ ଯେଉଁ ଆସିଥାଏ, 97-99% ତାକୁ ଆବଜର୍ଭ କରିଥାଏ, ଠିକ୍ ଅଛି। ୟୁଭି ରାଡ଼ିଏସନ୍ ସହିତ ଏନଭାୟରମେଣ୍ଟାଲ ଗୁଡ଼ା କ'ଣ ଗୋଟେ ଡେଷ୍ଟ୍ରୟ ହେଇଥାଏ, ଯେଉଁ ଫୌନା ଗୁଡ଼ା ଥାଏ ସବୁ ନଷ୍ଟ ହେଇଯାଏ। ଯଦି ଷ୍ଟ୍ରାଟୋସ୍ଫିୟର କଥା କହିବା, ଯେଉଁଟାକି ଆମେ ସେକେଣ୍ଡ ଲେୟର ରହିଲା କାହାର, ଆମ ଉପରେ ଯେଉଁ ଟ୍ରପୋସ୍ଫିୟର ରହିଲା, 50 କିଲୋମିଟର ଯାଏଁ ବ୍ୟାପିଛି ତଳଠୁ। ଆଉ ବେସିକାଲି ୱାଟର ଭେପର କଣ୍ଟେନ୍ କରେ। ଆଉ ବେସିକାଲି ଏଠି ଫ୍ଲାଇଟ୍ ଗୁଡ଼ାକ ଉଡ଼ିବାରେ ହେଲ୍ପ କରେ, କାହିଁକିନା ଯେଉଁ ଷ୍ଟେଡି ଷ୍ଟ୍ରଙ୍ଗ ହରାଇଜେଣ୍ଟାଲ ୱିଣ୍ଡସ୍ ପାଇଁ ଓଜୋନ୍ ଲେୟରଟା ଏଠି ଦେଖିବାକୁ ମିଳେ, ଠିକ୍ ଅଛି। ଆଉ ଷ୍ଟ୍ରାଟୋସ୍ଫିୟରଟା ଯେଉଁ ରହିଲା, ଷ୍ଟ୍ରାଟୋସ୍ଫିୟର ଆଉ ମେଜୋସ୍ଫିୟର ଦେଖିବାକୁ ମିଳିଥାଏ। ଯଦି ପଚାରିଲା ଓପିଏସ୍ସି ଚେୟାରମ୍ୟାନ୍ ଆଉ ମେମ୍ବର କଥା ପଚାରିଲା, ଓପିଏସ୍ସି ଚେୟାରମ୍ୟାନ୍ ଯଦି କହିବା, ସନତ କୁମାର ମହାନ୍ତି ଅଛନ୍ତି। ଆଉ ଗଭର୍ଣ୍ଣର ଅଫ୍ ଓଡ଼ିଶା ଏଠିକା ଆପଏଣ୍ଟମେଣ୍ଟ ଦିଅନ୍ତି। 1 ଅପ୍ରିଲ 1949ରେ ଓପିଏସ୍ସି ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି 315ରୁ 323 ଭିତରେ ଆମର ଯେଉଁ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ଗୋଟେ ପ୍ରୋଭାଇଡ଼ କରିଥାଏ, ଡିଲ୍ କରିଥାଏ। ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି, ବହୁତ ସାରା ଭ୍ୟାରିଏସନ୍ ଏକ୍ଜାମ୍ ଗୁଡ଼ାକ କ'ଣ କରିଥାଏ ନା କଣ୍ଡକ୍ଟ କରିଥାଏ, ଠିକ୍ ଅଛି। ସିଲିକନ୍ ଭ୍ୟାଲି କେଉଁଠି ଦେଖାଯାଏ ବୋଲି ପଚାରିଛି। ଆମେ ଜାଣିଛୁ ସମସ୍ତେ, ଆମର ଯେଉଁ ସାନ୍ ଫ୍ରାନ୍ସିସ୍କୋ ଅଛି, ସେଇଠି ଦେଖିବାକୁ ମିଳିଥାଏ। ମିନିମମ୍ ଏଜ୍ କେତେ ପଚାରିଛି ଗଭର୍ଣ୍ଣର, ଗୋଟେ କୋଶ୍ଚିନ୍ ଆସିଛି, ସମସ୍ତେ ଜାଣିଛ 35 ଇୟର୍ସ, ଠିକ୍ ଅଛି। 35 ଇୟର୍ସରେ ଆମେ କ'ଣ କରିପାରିବା, ଗୋଟେ ରିକ୍ୱାରମେଣ୍ଟ ହେଇପାରିବ ଗୋଟେ ଆପଏଣ୍ଟମେଣ୍ଟ କରିବା ପାଇଁ ଗଭର୍ଣ୍ଣର, ଠିକ୍ ଅଛି। ପାର୍ଟ ଭିଆଇରେ ଗୋଟେ ମେନସନ୍ ଅଛି କେମିତି ଡିଲ୍ସ କରିବ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ଷ୍ଟେଟ୍ରେ, ଠିକ୍ ଅଛି। 35 years minimum age requirement ଦରକାର। ଯଦି ଆଡ଼ିସନାଲ୍ ଇନଫର୍ମେସନ୍ କହିବା, 5 ବର୍ଷ ପାଇଁ ତାର ଥାଏ ଆଉ ପ୍ରେସିଡେଣ୍ଟଙ୍କ ରିକମେଣ୍ଡେସନ୍ ଅନୁସାରେ ଏଇଟା ବସିଥାଏ। ଆର୍ଟିକଲ 153ରୁ 167, ଯେଉଁଟାକି ପାର୍ଟ ଭିଆଇରେ ଏଇଟା ମେନସନ୍ ଅଛି, ଡିଲ୍ କରେ କେମିତି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍। ଯଦି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କଥା କହିବା, ଯେଉଁଟା ଗଭର୍ଣ୍ଣର ରହିବେ ଆଉ ଚିଫ୍ ମିନିଷ୍ଟର ରହିବେ, କାଉନସିଲ୍ ମିନିଷ୍ଟର ରହିବେ ଆଉ ଆଡ଼ଭୋକେଟ୍ ଜେନେରାଲ ରହିବେ ଗୋଟେ ଷ୍ଟେଟ୍ର। ଭାଇସ୍ ଗଭର୍ଣ୍ଣର ଯଦି କଥା କହିବେ, ସେମିତି କିଛି ଷ୍ଟେଟ୍ର ମେନସନ୍ ନାହିଁ। ଆଉ ଭାଇସ୍ ପ୍ରେସିଡେଣ୍ଟ ସେମିତି ସେଣ୍ଟରରେ ଯେମିତି କାମ କରେ, ଠିକ୍ ଅଛି, ଷ୍ଟେଟ୍ରେ ସେମିତି ଭାଇସ୍ ଗଭର୍ଣ୍ଣର ନଥାଏ। ଗଭର୍ଣ୍ଣର ହେଉଛି ଗୋଟେ ଚିଫ୍ ଏକ୍ଜିକ୍ୟୁଟିଭ୍ କାହାର? ଗୋଟେ ଷ୍ଟେଟ୍ର। ଯେମିତି ପ୍ରେସିଡେଣ୍ଟ କାମ କରେ ନୋମିନାଲ ଏକ୍ଜିକ୍ୟୁଟିଭ୍ ଗୋଟେ ହେଡ଼୍ର ସେଣ୍ଟରରେ, ସେମିତି ଗଭର୍ଣ୍ଣର ମଧ୍ୟ କାମ କରିଥାଏ। ଆର୍ଟିକଲ 51A କଥା ପଚାରିଛି, ଗୋଟେ ଆମ କନଷ୍ଟିଟ୍ୟୁସନରେ କ'ଣ ପ୍ରୋଭାଇଡ଼ କରେ ବୋଲି ପଚାରିଛି ନା ଆମ ଫଣ୍ଡାମେଣ୍ଟାଲ ଡ୍ୟୁଟି, ଠିକ୍ ଅଛି। 51A ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯେଉଁଟାକି ଗୋଟେ ଡିଲିଟେଡ୍ ହେଇଥିଲା ରାଇଟ୍ ଟୁ ପ୍ରପର୍ଟି, ଯେଉଁଟାକି 44th amendment 1978ରେ। ଏଇଟା ଗୋଟେ ଲିଗାଲ୍ ରାଇଟ୍ସ କହିବା, ଆର୍ଟିକଲ 300 ଏରେ ଗୋଟେ ପାର୍ଟ XIIରେ କନଷ୍ଟିଟ୍ୟୁସନରେ ମେନସନ୍ ଅଛି ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ, ଠିକ୍ ଅଛି। ଆମର ଯେଉଁ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଲା, ତ ମୋତେ କମେଣ୍ଟ ବକ୍ସରେ ତାକୁ ରାଇଟ୍ କରିକି ଦିଅ ବା ଲେଖିକି ଦିଅ। 44th amendment 1978 କଥା କହିବା, ଏଇଟା ପ୍ରପର୍ଟି ଡିଲିଟ୍ ହେଇଯାଇଥିଲା, ଠିକ୍ ଅଛି। ସେଥିପାଇଁ ଆମ ପାଖରେ ଛଅଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଯେଉଁଟାକି ଆର୍ଟିକଲ ଥର୍ଡ଼ରେ ମେନସନ୍ ଅଛି। ଆର୍ଟିକଲ 12ରୁ 35, 12ରୁ 35 ଏଟାକୁ ଡେସ୍କ୍ରାଇବ୍ କରୁଛି। ମାଗ୍ନା କାର୍ଟା କଥା କହିବା, ଯେଉଁଟା ଏଇଟା କି କିଙ୍ଗ ଜୋନ୍ ଇଂଲଣ୍ଡର 1215 ମସିହାରେ ଗୋଟେ ଚାର୍ଟର ରାଇଟ୍ସ ଗୋଟେ ଇସ୍ୟୁ କରିଥିଲେ। ତାପରେ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ କ'ଣ କରେ ନା ପାୱାର ଥାଏ, ଯେଉଁଟାକି ଏନଫୋର୍ସମେଣ୍ଟ କରିବ କାହାକୁ? ଫଣ୍ଡାମେଣ୍ଟାଲ ରାଇଟ୍ସକୁ। 36ରୁ 51 କହିଲା ପାର୍ଟ ଆଇଭିରେ, ଯେଉଁଟାକି ଡିପିଏସ୍ପି ମେନସନ୍ ଅଛି, ଠିକ୍ ଅଛି, ଯେଉଁଟାକି ଆମେ ଆୟାରଲାଣ୍ଡରୁ ବରୋ କରିଥିଲେ, ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା କି ପୋଲିଂ ଷ୍ଟେସନରେ କିଏ କଣ୍ଡକ୍ଟ କରନ୍ତି ଇଲେକ୍ସନ୍? ତ ଆମେ ଜାଣିଛୁ ପ୍ରିଜାଇଡ଼ିଂ ଅଫିସର, ଠିକ୍ ଅଛି। ତାହେଲେ ପ୍ରିଜାଇଡ଼ିଂ ଅଫିସର ଇଲେକ୍ସନକୁ କଣ୍ଡକ୍ଟ କରନ୍ତି ପୋଲିଂ ଷ୍ଟେସନରେ। ଯଦି ପୋଲିଂ ଏଜେଣ୍ଟ କଥା କହିବା, ଇଏ ଗୋଟେ ପଲିଟିକାଲ ପାର୍ଟିର ଥାଆନ୍ତି, ବିଲଙ୍ଗସ୍ କରିଥାନ୍ତି, ହେଲା, ଯେଉଁ ଷ୍ଟେସନରେ ତାକୁ ଆପଏଣ୍ଟମେଣ୍ଟ ଦିଆଯାଇଥାଏ। ଆଉ ରିଟର୍ଣ୍ଣିଂ ଅଫିସର କଥା କହିବା, ଇଏ ବେସିକାଲି ଇଲେକ୍ସନକୁ ଏଣ୍ଟାୟାରକୁ ଓଭରସିଜ୍ କରିଥାନ୍ତି। ରେଭିନ୍ୟୁ ଅଫିସର ଯଦି କହିବା, ଏଇଟା ଗୋଟେ ଯେଉଁ ଆମ କଣ୍ଡକ୍ଟିଂ ବଡି କହିପାରିବା ଇଲେକ୍ସନର ପୋଲିଂ ଷ୍ଟେସନରେ, ଠିକ୍ ଅଛି, ବା ଆଡମିନିଷ୍ଟ୍ରେସନ ବି କହିପାରିବା। ଗୋଟେ ପଚାରିଥିଲା, ଯେଉଁ ଭରତପୁରରେ ଯେଉଁ ରିଭଲ୍ଟ ହେଇଥିଲା 1857, ସେତେବେଳେ ରୁଲର କିଏ ଥିଲେ ନା ମହାରାଜା ଯଶୱନ୍ତ ସିଂ ୱାନ୍ ଥିଲେ, ଠିକ୍ ଅଛି। ଯଦି ଭରତପୁର କଥା କହିବା, ଏଇଟା ବେସିକାଲି ରାଜସ୍ଥାନରେ ଦେଖିବାକୁ ମିଳେ। ଇଷ୍ଟର୍ଣ୍ଣ ଗେଟୱେ ଅଫ୍ ରାଜସ୍ଥାନ ବି ମଧ୍ୟ ତାକୁ କହିବା, ଯେଉଁଟାକି ଫାଷ୍ଟ ରାଜପୁତାନା ମାନେ ଟ୍ରିଟ୍ କରିଥିଲେ ବ୍ରିଟିଶରମାନଙ୍କୁ। ଆଉ ଗୋଟେ ପଚାରିଥିଲେ, ଦେଖ, କାଲି ସିଫ୍ଟରେ ବି ମନରେଗା ସ୍କିମ୍ ଗୋଟେ କଥା ଆସିଥିଲା। ସେ ପଚାରିଥିଲା ଏଇଟା ଫାଷ୍ଟ ର୍ୟାଙ୍କ ଆମର ଯେଉଁ କିଏ ପାଇଛି ଆମ କଣ୍ଟ୍ରିରେ, ଠିକ୍ ଅଛି, କେଉଁ ଷ୍ଟେଟ୍ ନା ଛତିଶଗଡ଼, ଠିକ୍ ଅଛି। ଛତିଶଗଡ଼ କ'ଣ କରିଥିଲା? ମନରେଗା ସ୍କିମ୍ରେ ଟପ୍ କରିଛି ବା ତାକୁ ମହାତ୍ମା ଗାନ୍ଧୀ National Rural Employment Guarantee Act କହିବା, ଯେଉଁଟା 2020-21 କଥା କହିବା, ଯେଉଁଟାକି କ'ଣ ହେଇଥିଲା ନା ଟାର୍ଗେଟ୍ ଇୟର୍ 15 କରୋଡ଼ ଲୋକକୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା ବା ଏମ୍ପ୍ଲୟମେଣ୍ଟ ଦିଆଯାଇଥିଲା। ୱେଷ୍ଟବେଙ୍ଗଲ ସେକେଣ୍ଡ ର୍ୟାଙ୍କ କରିଛି, ଆସାମ, ବିହାର ଜଏଣ୍ଟଲି ଥର୍ଡ଼ ର୍ୟାଙ୍କ କରିଛନ୍ତି, ଠିକ୍ ଅଛି। ଇଏ ଥିଲା କ୍ୱିକ୍ ପିକ୍, ଯେଉଁଟାକି ଆଜିର ସିଫ୍ଟରେ ଆସିଥିଲା। ତ ଏସବୁ ପିଡିଏଫ୍ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ତ ନେକ୍ସଟ ସିଫ୍ଟକୁ ଦେଖା ହେବ, ସେଥିପାଇଁ ଜୟ ଜଗନ୍ନାଥ।